ଫିଲ୍ କରିଛି, କାହିଁକି ନା ବାବୁ ଭାଇଙ୍କ ଆଖିରୁ ଯୋଉ ବାରମ୍ବାର ଲୁହ ଆସୁଛି, ମୁଁ ଜାଣିଛି ଯେ ସେ କେତେ ଆର୍ଥିକ ଅନାଟନରେ ଆକୁ କରିଛନ୍ତି ନିହାତି ଭାବରେ। ଆଉ ମୁଁ ଜଗନ୍ନାଥଙ୍କୁ ଡାକୁଛି, ବାପୁ ଭାଇ ଏମିତି ଜଣେ ମଣିଷ ହୁଅନ୍ତୁ, ଆହୁରି ଆଗକୁ ନାଟକ ଯାଉ।
ଅପା ତ ବହୁତ ବଢ଼ିଆ କଥା କହିଲେ, କିନ୍ତୁ ମୋର ଆଉ ଗୋଟେ କଥା ରହିଛି କହିବା ପାଇଁ। ବାପୁ ଭାଇ ତାଙ୍କ ଯେବେଠୁ 3 ବର୍ଷ ଭିତରେ ମୋ ସହିତ ଆସିଛନ୍ତି, ତା ଭିତରେ ମୁଁ ତାଙ୍କ ସହିତ ବହୁତ ଜାଗାକୁ ଯାଇଛି। ଏମିତି କହିପାରିବିନି କି ମୋ ମନେ ବି ନାହିଁ ଯେ କେତେ ଜାଗାକୁ ଯାଇଛି। ତ ସବୁ ମଞ୍ଚ ପ୍ରାୟତଃ ମୁଁ ତାଙ୍କ ସହିତ ଯେତିକି ସେୟାର କରିଛି। ଏଇଟା ମୋର ନାଟକରେ ତାଙ୍କ ପାଇଁ ପ୍ରଥମ ମଞ୍ଚ, କିନ୍ତୁ ଜୀବନର ଏକ୍ସପିରିଏନ୍ସରେ ସାୟଦ ସେ କଷ୍ଟ ଦୁଃଖ ଭିତରୁ କିଛି ଅଂଶ ମୋ ଜୀବନରେ ବି ଅଛି ଆଉ ସମସ୍ତଙ୍କ ଜୀବନରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆଜି ସେ ନବ ଯୌବନ ବେଶ ହେଲେ, ଆଜି ସେ ପୁଣି ଗୋଟେ ଆଉ ଗୋଟେ ନୂଆ ଜୀବନର ସୃଷ୍ଟି ତାଙ୍କର ଯେମିତି ହେଇଛି, ଆଜି ବାପୁ ଭାଇଙ୍କ ଜୀବନରେ ସେମିତି କିଛି ଘଟିଯାଉ। ଆଉ ଆମେ ସମସ୍ତେ ତାଙ୍କ ପାଇଁ ଏଇଟା ପ୍ରେୟାର କରିବା କି ସେ ସମସ୍ତଙ୍କ ଆଗରେ ଆଗକୁ ପହଞ୍ଚୁ।
ମ୍ୟାଡ଼ାମ, ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଏଇଠି ଯୋଉ ନାଟକ ଦେଖିଲା ବେଳେ ମୁଁ କେବେ ଭାବୁନଥିଲି କି ମୁଁ ସଂସାରରେ ଅଛି, ସଂସାରର ଗୋଟେ ଅଲଗା ଦୁନିଆ ଯୋଉଟା କି ଜଗନ୍ନାଥଙ୍କ ପାଖରେ ଅଛି, ମୁଁ ତାଙ୍କୁ ମାନେ ଅନୁଭବ କରିପାରୁଥିଲି, ଯୋଉଟା କି ସେଇଟା ହିଁ ଗୋଟେ ଡାଇରେକ୍ଟରର ଯୋଉ କଳାର ପ୍ରଦର୍ଶନ, ସେଇଟାକୁ ମୁଁ ନିହାତି ଏଠି ଫିଲ୍ କରିପାରୁଥିଲି। ଆଉ ନାରାୟଣ ବାବୁଙ୍କର ଏତେ ମୁଁ ଆଲବମ୍, ଇଏ ସବୁ ଗୀତ, ସବୁ ଟ୍ୟାଲେଣ୍ଟ ଜାଣିଥିଲି। ଆଜି ତାଙ୍କର ଏଇ ନାଟକ ଦେଖିଲା ପରେ, ଯେମିତିକି ମୋ ହଜବେଣ୍ଡ ସବୁବେଳେ କହନ୍ତି, ସେ ଗୋଟେ ଜ୍ଞାନୀ ଗୁଣୀ ଆଉ ସ୍ୱୟଂ ମାନେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି, କାରଣ ଏଇ ନାଟକରେ ଆମେ ଖୋଇ ଯାଇଥିଲୁ। ମତେ କେବେ ଗୋଟେ ସେକେଣ୍ଡ ବି ଫିଲ୍ ହେଲାନି ମୁଁ ନାଟକ ଦେଖୁଛି। ଯୋଉ କହନ୍ତିନି ସଂସାର, ଆମେ ମାନେ ସଂସାରୀ, ଆମକୁ ସେଇଠି ପୁଣି ଆମକୁ ଗୋଟେ ସତ୍ୟ ଯୁଗକୁ ନେଇଯାଇଥିଲା କି ଆମେ କୋଉଠି ଭୁଲ କରୁଛୁ, କୋଉଟା ଆମକୁ ଜାଣିବା କଥା। ସବୁ ଗୋ ମାତା ଉପରେ, ଆମର ହିନ୍ଦୁତ୍ୱ ଉପରେ, ଆମର ରିଏଲ କର୍ତ୍ତବ୍ୟ କଣ, ଆମର ସବୁ ଜିନିଷ ଆମକୁ ମନେ ପକେଇଦେଲା। ଆଉ ପ୍ରତ୍ୟେକ ଆର୍ଟିଷ୍ଟଙ୍କ ପାଇଁ ଗୋଟେ ଜୋରଦାର କରତାଳି, କାରଣ ସେମାନେ ଆମକୁ ଏଇ ଦୁନିଆର ଉର୍ଦ୍ଧ୍ୱରେ ନେଇଯାଇଥିଲେ। ଆଉ ସ୍ୱୟଂ ଜଗନ୍ନାଥ ଯିଏ ହେଇଛନ୍ତି, ତାଙ୍କୁ ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ, କାରଣ ମୁଁ ଆପଣଙ୍କୁ ଟିଭିରେ ଦେଖିଥିଲି, ଆଜି ଆପଣଙ୍କୁ ଦେଖିଲି ଯେତେବେଳେ ଆପଣଙ୍କର ସେ ଯୋଉ ସୁନ୍ଦର ହସ, ମାନେ ସେଇଟା ଏଣ୍ଡ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମାନେ ମନକୁ ଛୁଇଁଗଲା ସମସ୍ତଙ୍କର, ଯିଏ ମା ହେଇଥିଲେ, ଯିଏ ଛୁଆ ହେଇଥିଲେ, ଆପଣ ଭାଇ ଆପଣଙ୍କର ଆଉ ସମସ୍ତଙ୍କ ଭାଇଙ୍କୁ ମୁଁ ଛୋଟବେଳେ ଦେଖିଛି। ଆଉ ସବୁବେଳେ ଆପଣ ଏତେ ସୁନ୍ଦର ଆର୍ଟିଷ୍ଟ, ଆପଣଙ୍କର ନେଗେଟିଭ ରୋଲ ବି ଷ୍ଟାର୍ଟିଂରୁ ତାଳି ନ ବାଜିକି ଆମେ ରହିପାରୁନଥିଲୁ। ଏଭ୍ରି ୱାନ୍, ଇଚ୍ ଆପଣ ସମସ୍ତେ ଏତେ ସୁନ୍ଦର ମାନେ ଆପଣ ମାନେ କରିଛନ୍ତି ଏଠି ପରିଚାଳନା କି ଆମେ ଅଲଗା ଦୁନିଆକୁ ପଳେଇଲୁ। ଏତେ ସମୟ ବସିବା କେବେ ମୁଁ ଆମେ
ଯେ ଆରକ୍ଷୀ ବିଭାଗରେ ନିଜର ସମର୍ପିତ ମାନସିକତା ଆଧାରରେ ସମସ୍ତଙ୍କ ପ୍ରିୟ ହେଇଥିବା ଶ୍ରୀଯୁକ୍ତ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏ ଯୁବ ପ୍ରତିଭାଙ୍କୁ, ବହୁମୁଖୀ ପ୍ରଖ୍ୟାତ ବ୍ୟକ୍ତିଙ୍କୁ ଶୁଭ ଜନ୍ମଦିନରେ ସମ୍ବର୍ଦ୍ଧିତ କରିବା ପାଇଁ। ଶ୍ରୀଯୁକ୍ତ ପାତ୍ର ମହୋଦୟ।
ମଞ୍ଚ ସାମ୍ନାରେ ବସି ରହିଥିବା ସମସ୍ତ ଦର୍ଶକ ମଣ୍ଡଳୀ, ଆଜି ଯେଉଁମାନେ ଆମର ଏଇ ଯେଉଁ ବାପୁ ଭାଇଙ୍କର ପ୍ରସ୍ତୁତିରେ ତିଆରି ହେଇଛି ନାଟକ, ତାକୁ ଦେଖିବା ପାଇଁ ଆସିଛନ୍ତି, ସମସ୍ତଙ୍କର ଆଖି ଅଛି, କିନ୍ତୁ ଅନ୍ତରରେ ଥିବା ଭଗବାନ ଯିଏକି ଶ୍ରୀ ଜଗନ୍ନାଥ, ଆମ ସମସ୍ତଙ୍କ ଓଡ଼ିଆର ପ୍ରଥମରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଛୁଆବେଳୁ ହିଁ ଆମ ଘର ମନ୍ଦିରରେ ହିନ୍ଦୁ ଶାସ୍ତ୍ର ଯେତେବେଳେ ପଢ଼ା ହେଉଛି, ଯେତେବେଳେ ଆମକୁ ଶିଖା ହେଉଛି, ସେତେବେଳେ ଜଗନ୍ନାଥଙ୍କ ପାଇଁ ଆମ ଭିତରେ ସେ ଆତ୍ମ ଜାଗରଣଟା ଅଟୋମେଟିକଲି ଆସିଯାଉଛି। ସମସ୍ତଙ୍କୁ ଆଜିର ଏଇ ନାଟକ ଦେଖିବା ପାଇଁ ଅନୁରୋଧ କରୁଛି ଶେଷ ପର୍ଯ୍ୟନ୍ତ।
ମଞ୍ଚରେ ଉପସ୍ଥିତ ରହିବା ପାଇଁ ନିବେଦନ କରିବୁ। ଏ ଅବସରରେ ଆମେ ଅନୁରୋଧ କରିବୁ, ଶ୍ରୀମନ୍ତ ବିଶ୍ୱାଳ ବନ୍ଧୁ ମଧ୍ୟ ଉପସ୍ଥିତ ରହିବେ। ଆମେ ଏ ଅବସରରେ ଆମ ପରିବାର ସଂଗଠନର ସମସ୍ତ ସଭ୍ୟମାନଙ୍କୁ ମଞ୍ଚରେ ଉପସ୍ଥିତ ରହିବା ପାଇଁ ନିବେଦନ କରିବୁ। ଏଇଠି ମଧ୍ୟ ଆପଣମାନଙ୍କୁ ଆମେ କହି ରଖିବୁ, ଆୟୁଷ୍ମାନ ଫାଉଣ୍ଡେସନର ବନ୍ଧୁ ଶ୍ରୀମନ୍ତ ବିଶ୍ୱାଳ, ଯିଏ କରୋନା ମହାମାରୀ ସମୟରେ ଦିଲ୍ଲୀରେ ରହି ମଧ୍ୟ ସାଧାରଣ ଜନଜୀବନକୁ ସେବା ଯୋଗାଇ ଆସୁଥିଲେ, ଆଜି ସେ ଶ୍ରୀମନ୍ତ ବିଶ୍ୱାଳ ବନ୍ଧୁ ଆମ ସହିତ ରହିଛନ୍ତି ଆୟୁଷ୍ମାନ ଫାଉଣ୍ଡେସନର। ଆମେ ସେ ବନ୍ଧୁଙ୍କୁ ମଞ୍ଚରେ ସ୍ୱାଗତ କରିବୁ।
ଏବଂ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ଜଣେ ସୁଯୋଗ୍ୟ ସନ୍ତାନ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସମର୍ପିତ ଆବାହକ, ଏକ ବହୁମୁଖୀ ପ୍ରତିଭାନ୍ୱିତ ଯୁବ ପ୍ରତିଭା ନାରାୟଣ ଓଝାଙ୍କର ନିର୍ଦ୍ଦେଶନାରେ ଆଜିର ଏ ନାଟକ କାର୍ଯ୍ୟକ୍ରମ ଏବଂ ବିଶେଷ କରି ଆଜି ମଞ୍ଚ ସଞ୍ଚାଳନା ଯିଏ କରୁଛନ୍ତି, ଯେ ଇଂରାଜୀ ଭାଷା ସାହିତ୍ୟର ସ୍ନାତକୋତ୍ତର ଏବଂ ସର୍ବୋଚ୍ଚ ପ୍ରାଚାର୍ଯ୍ୟ ଉପାଧିରେ ଭୂଷିତ ହେଲେ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା।
ବିଶେଷ କରି ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସାରସ୍ୱତ କୀର୍ତ୍ତିସ୍ରଷ୍ଟାମାନଙ୍କର କୃତିତ୍ୱକୁ ଅତି ସମୁଜ୍ଜଳ ଭାବରେ ପ୍ରତିପାଦିତ କରି ଆସୁଥିବା ଏକ ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ, ମୋର ଅତ୍ୟନ୍ତ ପ୍ରିୟ ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କର। ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଆଜି, ଏ ମଞ୍ଚ ପାଇଁ ଏକ ସ୍ମରଣୀୟ ଦିବସ ଏବଂ ମଞ୍ଚ ସଞ୍ଚାଳକଙ୍କ ପାଇଁ ମଧ୍ୟ ଏକ ସ୍ମରଣୀୟ ଦିବସ। ଆଜି ଆମେ ନବଯୌବନ ଦର୍ଶନ କରୁଛେ। ଆଜିର ତିଥିରେ ଓଡ଼ିଆ ଜାତିର ଗର୍ବ, ଗୌରବ, ସର୍ବକାଳୀନ ଆଦର୍ଶ, ଚିରବନ୍ଦନୀୟ ମହାତ୍ମା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସ 1928 ଆଜିର ତିଥିରେ, ଏଇ ମୁହୂର୍ତ୍ତରେ, ନେତ୍ର ଉତ୍ସବ ମୁହୂର୍ତ୍ତରେ ସମସ୍ତଙ୍କୁ ଅଶ୍ରୁଳ କରି ସେ ବି ବିଦାୟ।
ସଂସ୍କୃତି ଯାହାଙ୍କ ନାଁରେ ଆରମ୍ଭ ହୁଏ, ଓଡ଼ିଆ ସଂସ୍କୃତିର ସ୍ରଷ୍ଟା କୁହାଯାଏ। ତେଣୁ ଓଡ଼ିଆ ଜାତିର ସଂସ୍କୃତିରୁ ସମୃଦ୍ଧ କରିବା ପାଇଁ ଆଜି ଯେଉଁ ପ୍ରୟାସ କରିଛନ୍ତି ଏହି କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଶ୍ରୀ ନାରାୟଣ ଚନ୍ଦ୍ର ଓଝା ଓରଫ ବାପୁ ଭାଇ, ମୁଁ ସେଇ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆଜିର ଏହି ନେତ୍ର ଉତ୍ସବରେ ତାଙ୍କର ଜୀବନର ଉତ୍ତରୋତ୍ତର ଉନ୍ନତି ହେଉ। ସେ କିଭଳି ଭାବରେ ତାଙ୍କ ଜୀବନକୁ ବହୁ ଅସୁବିଧା ଭିତରେ କଷ୍ଟ ସ୍ୱୀକାର କରି ଆଗକୁ ବଢ଼ୁଛନ୍ତି, ତାହାର ମୁଁ ହେଉଛି ଏକ ପ୍ରତ୍ୟକ୍ଷ ସାକ୍ଷୀ। ବହୁ ବାଧା ବିଘ୍ନ ଭିତରେ, ବହୁ ଅଭାବ ଅନଟନ ଭିତରେ ସେ ଆଗକୁ ବଢ଼ୁଛନ୍ତି। ଆଜି ସେଇ ଗୋପବନ୍ଧୁ ଦାସଙ୍କ ନାଁ ସେ ଯେଉଁ ନେଇଥିଲେ, ସେ ସେଇ ଗୁରୁ ପୂଜନରୁ ଆରମ୍ଭ କରି ବିଭିନ୍ନ କେତେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରି ଚାଲିଛନ୍ତି। ଆଜି ଏହି ଅଦୃଶ୍ୟ ଜଗନ୍ନାଥ କାର୍ଯ୍ୟକ୍ରମର ସଫଳ କାମନା କରୁଛି, ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ନିର୍ଦ୍ଦେଶନା ଏବଂ ନାଟକ ଲେଖିବା ସବୁ କିଛିରେ ସେ ପାରଙ୍ଗମ। ଯାହା ହଉ, ସମସ୍ତଙ୍କୁ ଏକତ୍ର କରି ଗୋଟେ ଜଗନ୍ନାଥଙ୍କର ନାଟକଟି କରିପାରିବା କମ୍ ବଡ଼ କଥା ନୁହେଁ। ଲୋକ ଜଗନ୍ନାଥଙ୍କ ନାଟକ ହେଇପାରୁନି। ଏବେ ପ୍ରକୃତରେ ଜଗନ୍ନାଥଙ୍କ ନାଟକ ଯିଏ କରୁଛି, ପ୍ରକୃତରେ ଆଖିରେ ଲୁହ ଚାଲି ଆସୁଛି। ତେଣୁ ଏଭଳି ନାଟକ ଦେଢ଼ ଘଣ୍ଟା ଉପରେ, ପାଖାପାଖି ଘଣ୍ଟେ 45 ମିନିଟ୍ ଦର୍ଶକକୁ ସାଇଲେନ୍ସ କରି ବସେଇଦେଲା। ବହୁତ ଧନ୍ୟବାଦ। ବହୁତ କଳାକାରଙ୍କୁ ନେଇ, ଭଲ ଭଲ ଆର୍ଟିଷ୍ଟକୁ ନେଇ ନାଟକଟି ବହୁତ ଉଚ୍ଚ କୋଟିର କରିଛି। ବହୁତ ଧନ୍ୟବାଦ, ଧନ୍ୟବାଦ ତାଙ୍କୁ।
ମଞ୍ଚାସୀନ ଅତିଥିବୃନ୍ଦ, ଦେଖନ୍ତୁ, ଗୋଟେ ନିର୍ଦ୍ଦେଶନା ଦେବାଟା ଏତେ ସହଜ କଥା ନୁହଁ। ଖାଲି ନିର୍ଦ୍ଦେଶନା କଥା ନୁହଁ, ତାଙ୍କୁ ସମସ୍ତଙ୍କୁ କଳାକାରକୁ ଏକାଠି କରିକି ତାଙ୍କୁ ଡାକିକି ମାନେ ସମୟ କେତେ ଲାଗିଥିବ। ଆମେ ଦେଖିବାକୁ ଦେଢ଼ ଘଣ୍ଟା ଲାଗିଲା, କିନ୍ତୁ ବହୁତ ତା ଭିତରେ କଥା ଅଛି। କାରଣ ମୁଁ ନିଜେ ପ୍ରଡ୍ୟୁସର, ଆମେ ଜାଣିଛୁ ଡିରେକ୍ଟରଙ୍କ ବହୁତ କାମ ଅଛି ତା ଭିତରେ। ମୁଁ ଏଠି ବସିଛି, ମୋତେ ବହୁତ ଥର ମୋ ଆଖିରୁ ବି ଲୁହ ବି ଆସିଛି। ମାନେ ଏମିତି ଭାବରେ ସିଏ ନାଟକଟା ନେଲା, ଜଗନ୍ନାଥ ନାଟକଟାକୁ, ତାପରେ ଚରିତ୍ର ଯାହାକୁ ଯାହାକୁ ଯେମିତି ଦେଇଛି, ସେ ବହୁତ ବଢ଼ିଆ କରିଛନ୍ତି। ଏତେ ବଢ଼ିଆ କଲେ। ମୁଁ ବେସିକାଲି ବାପୁ ଭାଇକି ଧନ୍ୟବାଦ ଦେବି। ଯାହା ହଉ, ଏଇ ଯେଉଁ ଜଗନ୍ନାଥଙ୍କ କଥାଟା ଏତେ ମନ ପକେଇଦେଲେ ରଥଯାତ୍ରା ବେଳେ, ମାନେ ବେସିକାଲି ଧନ୍ୟବାଦ ଦେବି। Thank you.
ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ବାପୁ ଭାଇ ମନୋରଞ୍ଜନ କରୁଥାନ୍ତି। ଜୟ ଜଗନ୍ନାଥ।
ଗୌରବାବୁ।
ବାପୁ ଭାଇଙ୍କ ବିଷୟରେ ଦିଟା କଥା କହିବି, କାରଣ ଯୋଉ ନାଟକ କଲେ ସେ କେତେ ଯେ ଉପାସ ରହିଥିବେ, କେତେ ଦିନ ଯେ ଶୋଇନଥିବେ, ତାର ସବୁତକ ପରିଶ୍ରମର ଫଳ ଆଜି ଦେଖାଗଲା। ଆଉ ଗୋଟେ କଥା କହିବି, ଗୋଟେ ମାସ ପୂର୍ବରୁ ଏଇଠି ଭଞ୍ଜକଳା ମଣ୍ଡପରେ ଜଗନ୍ନାଥଙ୍କ ଉପରେ ନାଟକ ହେଇଥିଲା, ଯୋଉଟା ଆଇସିସିଆର ତରଫରୁ ହେଇଥିଲା, ଦିଲ୍ଲୀର ନନ୍ ଓଡ଼ିଆ ଆର୍ଟିଷ୍ଟ ମାନେ କରିଥିଲେ। ତ ଆଜିର ନାଟକ ଦେଖିଲା ପରେ ମୁଁ ନିଶ୍ଚିନ୍ତ ଆଇସିସିଆର ଅଧ୍ୟକ୍ଷା ଯେ ମୀନାକ୍ଷୀ ମିଶ୍ର ମ୍ୟାଡାମ ଅଛନ୍ତି, ମୁଁ ତାଙ୍କୁ କହିଥିଲି ଯେ ଏମିତି ଗୋଟେ ନାଟକ ହବାର ଅଛି। କିନ୍ତୁ ଆଜି ଯାହା ଦେଖିଲି, ଯାହା ଅଙ୍ଗେ ନିଭେଇଲି, ତାଙ୍କୁ ପର୍ସନାଲି କହିବି ଆଉ ଆଇସିସିଆର ତରଫରୁ ଏଇ କାର୍ଯ୍ୟକ୍ରମଟା ଆଉ ଥରେ ହଉ ବୋଲି ନିଶ୍ଚିନ୍ତ ଅନୁରୋଧ କରିବି ତାଙ୍କୁ। ଧନ୍ୟବାଦ ବାପୁ ଭାଇ।
ମ୍ୟାଡ଼ାମ, ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଯେମିତି କହିଲେ, ମୁଁ ଆଜି ପ୍ରଥମ ଥର ନାଟକ ଦେଖିଲି, ମାନେ ମଣ୍ଡପରେ ପ୍ରଥମ ଥର ଦେଖିଲି, ମିଛ କହୁନି। ମୋତେ ହରିଣ ଭାଇ ଅନେକ ଥର ଡାକିଛନ୍ତି, ସମସ୍ତେ ଡାକନ୍ତି। ମୁଁ ଭାବେ କ'ଣ ସେଠି ହବ ନାଟକ, ମୁଁ କେବେ ମୋର ଏକ୍ସପିରିଏନ୍ସ ହିଁ ନାହିଁ। ତ ଆଜି ମୁଁ ଦେଖିଲି, ଦେଖିଲି ଏଇଥିପାଇଁ କି ଅନେକ ସିନ୍ ଏ ନାଟକଟି ମୋ ଷ୍ଟୁଡିଓରେ ରିହର୍ସାଲ ହୁଏ। ବାପୁ ଭାଇ ମୋତେ ଡାକନ୍ତି, ଆସିକି ଟିକେ ଦେଖ ମ୍ୟାଡ଼ାମ। ମୁଁ ଦି ଚାରିଟା ସିନ୍ ଦେଖିଥିଲି ଯୋଉଠିକି ମୋ ହୃଦୟକୁ ଛୁଇଁଥିଲା। ତାପରେ ମୁଁ ନାଟକର ଗୋଟେ ପରିକଳ୍ପନା କ'ଣ ଷ୍ଟେଜରେ ଥାଏ।
ସେଟା ମୁଁ ଭାଷାରେ ପ୍ରକାଶ କରିପାରୁନି। ଅତ୍ୟନ୍ତ ହୃଦୟସ୍ପର୍ଶୀ। ମୋ ପୁଅ ବାପୁ ଜୀବନରେ ଉତ୍ତରୋତ୍ତର ଶ୍ରୀବୃଦ୍ଧି କାମନା କରୁଛି। ଏତିକି।
ଗୋଟେ କଥା ସମସ୍ତଙ୍କୁ କହିବି, ଆଜି ଅଛନ୍ତି ଆମ ମାନ୍ୟବର ବିଧାୟକ ଅଛନ୍ତି, ମୋର ପୂଜ୍ୟ ଗୁରୁ ଅଛନ୍ତି, ଶ୍ରୀଧର ଭାଇ ବି ଅଛନ୍ତି, ସାର୍ ଅଛନ୍ତି, ଆଉ ମୋ ଯୋଉ ଗୁରୁ ବିଷ୍ଣୁପ୍ରସାଦ ପାତ୍ର ସାର୍ ଅଛନ୍ତି। ଖାଲି ଅନୁରୋଧ କରିବି, ମୁଁ ନିଜସ୍ୱ ଉଦ୍ୟମରେ ଆଜିକି ପାଖାପାଖି 20 ନାଟକ କରିଛି। ରବୀନ୍ଦ୍ର ମଣ୍ଡପରେ ମୁଁ ନାଟକ କରେ ଭାଇ। ମୁଁ ଅନେକ ନାଟକ ଲେଖା ଆଉ ମୋର ନିର୍ଦ୍ଦେଶନା ଥାଏ। ମୁଁ ନିର୍ଦ୍ଦେଶନା କହି କେବେ କହେନି, କାହିଁକିନା ବଡ଼ ବଡ଼ ଭାଇମାନେ ଅଛନ୍ତି। ଯଦି ମୁଁ ନିର୍ଦ୍ଦେଶକ କହିବି, ଟୁନୁ ଭାଇ, ହରେନ ଭାଇ ହେରିକା ଯେଉଁ ଅଛନ୍ତି, ତାଙ୍କ ପ୍ରତି ଅପମାନ ହେବ। ଆଗାମୀ ପିଢ଼ିକୁ ସମ୍ମାନ ଦେଲେ ପୂର୍ବ ଯେଉଁ ଆସୁଛି ପୂର୍ବ ପିଢ଼ି ଆମକୁ ସମ୍ମାନ ଦେବ। କିନ୍ତୁ ଗୋଟେ କଥା, ନାଟକ ବହୁ କଷ୍ଟରେ କରାଯାଏ, ଆମେ ସମସ୍ତେ ଏ ବାବଦରେ ଜାଣନ୍ତି। ଗୋଟେ ଲୋକକୁ ଯଦି ବୁଝିବ ତାର କନସେପ୍ଟ, ତା କାହାଣୀ ସେ କ'ଣ ନେଇଛି। କଳିଯୁଗେ ଜଗନ୍ନାଥର ଜଣେ ସାଧୁ ଥିଲା, ପୁରୀରେ ଜଣେ ଦେଖାଯାଉଥିଲା, ସେ ନାଟକ ବାରମ୍ବାର ହେଲା। ସେ ନାଟକ ଆହୁରି ଉଚ୍ଚ କୋଟିର ନାଟକ, ତାକୁ ଶେଷ ପର୍ଯ୍ୟନ୍ତ କେହି ଦେଖିଲେନି। ମୋର ଏଠି ଦୁଃଖ, ମୋର ବିଶେଷ କରି ମୋ ଗୁରୁଙ୍କ ପାଖରେ ମୋର ଗୋଟେ ଅଭିଯୋଗ, ମୋ ନାଟକ ସେ ଦେଖନ୍ତିନି ଶେଷ ପର୍ଯ୍ୟନ୍ତ। ଗୋଟିଏ କେବଳ ସବୁରି ପଥେ ସାଇ କିମ୍ବା ସାଇରାମ ସଦା ସବୁ ଦେଖିଥିଲେ। ଜଣକୁ ବୁଝିବାକୁ ହେଲେ, ଜଣକୁ ଭେଜାକୁ ବୁଝିବାକୁ ହେଲେ, ତା ଜ୍ଞାନକୁ ବୁଝିବାକୁ ହେଲେ, ତା ଲେଖାକୁ ବୁଝିବାକୁ ହେଲେ, ନାଟକକୁ ବୁଝିବାକୁ ହେଲେ, ତାକୁ ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଶେଷ ପର୍ଯ୍ୟନ୍ତ, ମୁଁ କେମିତି ଆଜି ପର୍ଯ୍ୟନ୍ତ ଅହଙ୍କାର କହୁନି, ମୁଁ ଯାହା ବି ନାଟକ କରୁଛି ଶେଷ ପର୍ଯ୍ୟନ୍ତ ଲୋକ ଉଠିକି ଯାଇପାରିବେନି, କାରଣ ମୁଁ ସେଇଭଳି ଡିଜାଇନ୍ କରିକି ଆସିଥାଏ। ମୋର ଅଭିନେତାମାନେ ସମସ୍ତେ ଅଛନ୍ତି। ଜଗବନ୍ଧୁ ଏଠି ଟିକେ ଆସ, ଗୋଟେ ଖାଲି ଛୋଟିଆ ଭାଇ ଆପଣ ଅଛନ୍ତି, ମୁଁ ତାକୁ କହିବି, ଏଠିକି ଆସ। ଏଇ ଯେଉଁ ଦୁଇଟି ନାଟକ, ପ୍ରଥମେ ମୋ ପିଇସି ଘର ପାଖରେ ଆମେ କଥା ହେଇଥିଲୁ। ଏ କାହାଣୀ ଆମ ଏ ଯେଉଁ କାହାଣୀ ପାହାଡ଼ ଦେଖିଲି, ପାହାଡ଼ର ଗୁଫା ଭିତରେ ଅଛନ୍ତି ପଞ୍ଚସଖା, ଇଏ ଗୋଟେ ଗବେଷଣାର କଥା। ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥ ଦର୍ଶନ ହେବା ଗୋଟେ ଗବେଷଣାର କଥା। ଆମେ ଦିନେ ଖଣ୍ଡଗିରି ଏ କଥା ହେଇଥିଲୁ। ତାପରେ ତାକୁ ନାଟକର କାହାଣୀ ରୂପ ଦେବା, ତାକୁ ବସିକି ଡାଇଲଗ୍ ଲେଖିବା। ମୋ ମୋବାଇଲରେ ଡାଇଲଗ୍ ଯେଉଁଗୁଡ଼ା ଲାଷ୍ଟ ସାରିଛି, କାରଣ ମୁଁ ପ୍ରଥମେ ତାକୁ ଯେଉଁ ସ୍କ୍ରିପ୍ଟ କରିଦେଇଥିଲି ସେଟା ପାଣିରେ ବର୍ଷା, ମୋ ଘରେ ଯେଉଁ ବର୍ଷା ହୁଏ, ବର୍ଷାରେ ଓଦା ହେଇଗଲା। ତାପରେ ସେ ଆଉ ରହିଲାନି। ପୁଣି ଆଉ ଥରେ ରାତି ଅନିଦ୍ରା ହେଇ ନାଟକ ଘୋଷଣା କରିଦେଇଛି, ସ୍କ୍ରିପ୍ଟ ଖୋଜିବାକୁ ପାଇଲି। ତାକୁ ଲେଖି ଲେଖି ମୋର ଜଣେ ପୁତୁରା ଅଛି, ମୁକ୍ତିକାନ୍ତ ଦାସ, ଏଠି ଜଣେ ଏ ଅଛି ପୁତୁରା ମୋର, ତାକୁ କହିଲି ତୁ ଲେଖ, ମୁଁ ତୋତେ ଖାଲି ହ୍ୱାଟ୍ସଆପ୍ରେ ପଠଉଛି। ସେଇଗୁଡ଼ା ଲେଖି ରାଜକୁ ବୁଝେଇଲା ପରେ କହିଲୁ, ଜଗବନ୍ଧୁ, ହରେନ ଭାଇ ଅଛନ୍ତି, ବହୁତ ବଡ଼ ଆମର ଆଦର୍ଶ ନାଟକ ଜଗତରେ। ଟୁନୁ ଭାଇ ମଧ୍ୟ ଅନେକ ନାଟକ, ବହୁତ ଉଚ୍ଚ କୋଟିର ନାଟକ କରୁଛନ୍ତି। ବାପୁ ଭାଇ ଘରୁ ଡିଜାଇନ କରି ନାଟକ ଯାଏ ନା ସେଠି ଷ୍ଟେଜ ଉପରେ କରେ, ରିହର୍ସାଲରେ କରେ? ସେତିକି ଖାଲି କହ। ମୁଁ ଘରୁ ଡିଜାଇନ କରି ନାଟକ ନେଇକି ଆସେ, ମୁଁ ଘରୁ ବ୍ଲକିଂ।